ସ୍କୁଲ ପାଲଟିଛି ଗୋଶାଳା। ଚାନ୍ଦବାଲି ବ୍ଲକର ତୋଟାପଡ଼ା ପଞ୍ଚାୟତର ନୂଆସାହି ସ୍କୁଲରେ ଦେଖିବାକୁ ମିଳିଛି ଗାଈଷଣ୍ଢ ମାଳମାଳ। ସେ ଗାଁର ଲୋକେ କୁଟା ମଧ୍ୟ ରଖୁଛନ୍ତି। ଏ ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ନ୍ତି। ପାଞ୍ଚଟି ଶ୍ରେଣୀର ଦୁଇଟି ଶିକ୍ଷକ ଅଛନ୍ତି। ଶିକ୍ଷକଙ୍କୁ ପଚାରି ବୁଝିଲୁ, ସ୍କୁଲରେ ପିଲା ସଂଖ୍ୟା କେତେ? ଶିକ୍ଷକଙ୍କ କହିବା କଥା, ପାଞ୍ଚଟି ଶ୍ରେଣୀରେ ମାତ୍ର 22 ଜଣ ପିଲା। ଦୁଃଖର ବିଷୟ, ସେହି ଶିକ୍ଷକ କେଉଁ ଶ୍ରେଣୀରେ କେତେ ପିଲା ଅଛନ୍ତି କହିପାରିଲେନି। ସର୍ବଶିକ୍ଷା ଅଭିଯାନରେ ସରକାର ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଯୋଜନା ଭିତ୍ତିକ ଭିତ୍ତିଭୂମି ତିଆରି କରିବାକୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁ ସ୍କୁଲରେ ପିଲା ସଂଖ୍ୟା କମିଯାଉଛନ୍ତି, ତାକୁ ବନ୍ଦ କରିଦେଉଛନ୍ତି। ହେଲେ ନୂଆ ସାହିରେ ତାହା ସମ୍ପୂର୍ଣ୍ଣ ଓଲଟା। ଏଠାରେ ପିଲା ସଂଖ୍ୟା ଅଛି ନା ଶିକ୍ଷକ ଅଛନ୍ତି। ପିଲା ନାହାନ୍ତି, ଲୋକେ ଗାଈ ବାନ୍ଧୁଛନ୍ତି, ଷଣ୍ଢ ଶୋଉଛନ୍ତି। ସେଇ ଗାଁର ଲୋକେ ନିଜ କାମରେ ସ୍କୁଲ ଘରକୁ ବ୍ୟବହାର କରୁଛନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦଙ୍କୁ ପଚାରି ବୁଝିଲୁ, ସେ କହିଲେ ବ୍ଲକରୁ ବା ପ୍ରଶାସନରୁ ଯାହା ପଇସା ଆସୁଛି ତାହା ହାତୀକୁ ହୋମିଓପାଥି ପରି, ସେଥିପାଇଁ ଘରଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରୁନି। ଜିଲ୍ଲା ପରିଷଦ ମହାଶୟ ପିଲା ଓ ଶିକ୍ଷକଙ୍କ ବିଷୟରେ ବୋଧେ ଅନଭିଜ୍ଞ। ପିଲା ସଂଖ୍ୟା କମ୍ ଯେଉଁଠି, ସେ ସ୍କୁଲ ପ୍ରତି ଏତେ ଅନୁକମ୍ପା କାହିଁକି? ଏହାକୁ କ'ଣ ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀଙ୍କୁ ଦେଖାଯାଉନି ନା ଅନ୍ୟ କେଉଁ ନେତା ଦଳୀୟ କର୍ମୀଙ୍କୁ ଖୁସି କରିବାକୁ ଯାଇ ସରକାରଙ୍କ ଟଙ୍କାକୁ ଲୁଟ୍ କରିଚାଲିଛନ୍ତି? ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ୍।